ଅଭାବରେ ଯଦି କରଇ କେବେ କିଛି ଆପତ୍ତି, ଭଣ୍ଡାରୁ ଅଣାଇ ମଣାଇ ଦେଇଥାନ୍ତି ନୃପତି। ବଜ୍ରଧର ସମ ନୁହନ୍ତି ରାଜା ବୀରପଣରେ, ବୃହସ୍ପତି ସମ ଅଟନ୍ତି ରାଜା ଶାସ୍ତ୍ର ଜ୍ଞାନରେ। ମୁଁ ହେଉଛି ଧର୍ମଦେବ ରାଜା ହରିଶ୍ଚନ୍ଦ୍ର। ତୋର ଏତେ ଗର୍ବ, ଦାନ ଯଜ୍ଞ ଦେଇ ତୁ ଭାବିଛୁ ମୋ ଠାରୁ ମୋ ଧର୍ମପଦ ଜୋର କରି ଛଡ଼ାଇବୁ? ନାଇଁ ରାଜା ହରିଶ୍ଚନ୍ଦ୍ର, ତୁ ମତେ ଅପମାନ ଦେଇଛୁ। ମୁଁ ଏଇ ଅପମାନର ପ୍ରତିଶୋଧ ନିଶ୍ଚୟ ନେବି ରାଜା ହରିଶ୍ଚନ୍ଦ୍ର, ଅପେକ୍ଷା କର। ମୁଁ ହେଉଛି ଇନ୍ଦ୍ରଦେବ। ମୋ ବଜ୍ରଘାତରେ ସାରା ପୃଥିବୀ କମ୍ପମାନ ହୁଏ। ରାଜା ହରିଶ୍ଚନ୍ଦ୍ର, ଦାନ ଦେଉଛୁ ଦାନ, ତୋ ଦାନ ଦକ୍ଷିଣା ମୁଁ ଭାଙ୍ଗିଦେବି। ଅପେକ୍ଷା କର ରାଜା ହରିଶ୍ଚନ୍ଦ୍ର, ଅପେକ୍ଷା କର। ମୁଁ ହେଉଛି ଦେବ ଦେବ ମହାଦେବଙ୍କ ପୁତ୍ର ଗଣେଶ। ମୋ ଯଷ୍ଟି ହାତରେ ସାରା ପୃଥିବୀ କମ୍ପମାନ ହୁଏ। ରାଜା ହରିଶ୍ଚନ୍ଦ୍ର, ଅପେକ୍ଷା କର, ମୁଁ ତୋର କଣ କରୁଛି। ଅପେକ୍ଷା କର ରାଜା ହରିଶ୍ଚନ୍ଦ୍ର, ଅପେକ୍ଷା କର।
ଆଜି ଆମେ ସମସ୍ତେ ଦେବତା ଓ ମୁନିଋଷିମାନେ ଏକତ୍ର ହୋଇ ରାଜା ହରିଶ୍ଚନ୍ଦ୍ରର ଧୈର୍ଯ୍ୟ ପରୀକ୍ଷା କରିବା। ଦେଖିବା ତାର କେତେ ଦମ୍ଭ, କେତେ ଗର୍ବ।
କେଉଁଆଡ଼େ ଶବ୍ଦ ଶୁଣାଯାଉଛି? ହଁ, ରକ୍ଷା କର, ରକ୍ଷା କର ବୋଲି ଚିତ୍କାର ଶୁଣାଯାଉଛି। ତା ମାନେ ତ ଅଯୋଧ୍ୟା ରାଜ୍ୟକୁ କିଛି ବିପତ୍ତି ପଡ଼ିଛି। ଯାଏ, ଏ ଶବ୍ଦକୁ ମାରି ମାରି ମୁଁ ତାଙ୍କ ନିକଟକୁ ଯିବି।
ରକ୍ଷା କର ରାଜା ହରିଶ୍ଚନ୍ଦ୍ର, ରକ୍ଷା କର। ଅଯୋଧ୍ୟା ରାଜ୍ୟକୁ ଗୋଟେ ମାରି ଆସିଛି, ଆମକୁ ରକ୍ଷା କର।
ରକ୍ଷା କର, ରକ୍ଷା କର, ଆମ ରାଜ୍ୟକୁ ଗୋଟେ ଦନ୍ତା ମାରି ଆସିଛି, ରକ୍ଷା କର। ଦୂତ, ଦୂତ, ମୁଁ ତ କିଛି ବୁଝିପାରୁନାହିଁ, ଏମାନଙ୍କର ଅସୁବିଧା କଣ? ଦୂତ,
କୁହନ୍ତୁ ମଣିମା।
ଦୂତ, ମୁଁ ତମକୁ କହୁଥିଲି ନା କେଉଁଆଡ଼େ ରକ୍ଷା କର, ରକ୍ଷା କର ବୋଲି ଚିତ୍କାର ଶୁଣାଯାଉଛି ବୋଲି।
ନାଇଁ ମଣିମା।
ଏଇ ଦେଖ ଦୂତ, ମୋ ପ୍ରଜାମାନେ କିପରି ବିକଳରେ ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କରୁଛନ୍ତି। ରକ୍ଷା କରନ୍ତୁ ମହାରାଜ, ଆମ ବିପଦରୁ ରକ୍ଷା କରନ୍ତୁ।
ମଣିମା, କୁହନ୍ତୁ।
ଏ ଦୂତ, ଏମାନଙ୍କର ଅସୁବିଧା କଣ ତମେ ଯାଇ ତାଙ୍କଠାରୁ ପଚାରି ବୁଝ।
ତମମାନଙ୍କର କଣ ସବୁ ଅସୁବିଧା ହେଇଛି, ତମେ ଏଠାରେ ଠିଆ ହେଇକି ଚିଲଉଛ?
ଆମ ରାଜ୍ୟକୁ ଗୋଟେ ଦନ୍ତା ବାଘ ମାଡ଼ି ଆସିଛି।
ଦନ୍ତା ବାରହାଟେ? ସ୍ୱୟଂ ହରିଶ୍ଚନ୍ଦ୍ରଙ୍କ ରାଜ୍ୟରେ ଦନ୍ତା ବାରହା ପଳେଇ ଆସିଛି?
ହଁ।
ମଣିମା, ସେମାନେ କହୁଛନ୍ତି ଗୋଟେ ଦନ୍ତା ବାରହାଟେ କୁଆଡେ ପଳେଇ ଆସିଛି।
ଦୂତ, ହେ ଦୂତ, ଦନ୍ତା ବାରହା ହଉ ପୁଣି ଆମର
କହୁଛନ୍ତି, ତମର କଣ ସବୁ ଅସୁବିଧା କରିଛି କହିଲ ଦେଖି।
ମୋର ଖାଇଦେଇଛି ଆଉ ଧାନ ସବୁ ନଷ୍ଟ କରିଦେଇଛି।
ତମର କଣ ହଉଛି ବାବୁଡି କହିଲ ଦେଖି।
ମୋ ଘର ଦ୍ୱାର ଭାଙ୍ଗି ଦେଇଛି, ଆମ ଫସଲ ସବୁ ନଷ୍ଟ କରିଦେଇଛି।
ସେମାନଙ୍କର ଫସଲ ଖାଇ ଦେଇଛି, ଘର ଦ୍ୱାର ସବୁ ଭାଙ୍ଗି ଦେଇଛି ଦନ୍ତାବରା।
ହେ ଦୂତ, ତମେ ମୋ ପ୍ରଜାମାନଙ୍କୁ କହିଦିଅ ସେମାନେ ନିରାପଦରେ ତାଙ୍କ ଗୃହକୁ ଫେରିଯିବେ।
ଆଜ୍ଞା। ଶୁଣ, ମହାରାଜା ଆଦେଶ ଦେଲେ ତୁମେ ମାନେ ନିରାପଦରେ ଘରକୁ ଚାଲିଯାଅ। ହେଲା, ସେ ଦନ୍ତାବରା କଥା ମଣିମା ବୁଝିବେ ସେ କଥା।
ତେବେ ଚାଲ ଦୂତ, ପ୍ରଥମେ ଯାଇ ସେ ଦନ୍ତାବରାକୁ ମୁଁ ବିନାଶ କରିବି, ବିନାଶ।
ଆଜ୍ଞା।
ଅଯୋଧ୍ୟା ନରେନ୍ଦ୍ର ରାଜା ହରିଶ୍ଚନ୍ଦ୍ର ହସ୍ତେ ଧରି ଧନୁ। ଅଯୋଧ୍ୟା ନରେନ୍ଦ୍ର ରାଜା ହରିଶ୍ଚନ୍ଦ୍ର ହସ୍ତେ ଧରି ଧନୁ। ବିଶାଳ ବରାହ ପଛରେ ଯାନ୍ତି ନାସିବାକୁ ତାର ପ୍ରାଣ। ସୁଯୋଗ ଦେଖିଲ ରାଜା ହରିଶ୍ଚନ୍ଦ୍ର ଟେକିଲେ ତାଙ୍କ ନାରାଚ ଆଘାତେ ଆହତ ବରାହ ପଶିଲା ବନ ମଧ୍ୟର। ଦୂତ,
କୁହନ୍ତୁ ମଣିମା।
ଆରେ ଦୂତ, ଏ ଶବ୍ଦ କେଉଁଠୁ ଶୁଣାଯାଉଥିଲା?
ମଣିମା, ମୋ ବନ୍ଧୁକରୁ ଶୁଭିଲା। ସେ ବାରଟାକୁ, ଦନ୍ତା ବାରଟାକୁ ମୁଁ ମାରିଦେଲି, ଏକା ଥରକେ ମରିକି ପଡ଼ିଛି।
ଦନ୍ତାବରାକୁ ତମେ ମାରିଦେଲ?
ହଁ।
ତମେ ଦନ୍ତାବରାକୁ ମାରି ଦେଇଛ?
ମୁଁ ଏଇ ସାଙ୍ଗେ ସାଙ୍ଗେ ଦନ୍ତା ବାରଟାକୁ ମାରିଦେଲି, ସାଙ୍ଗେ ସାଙ୍ଗେ ଗଡ଼ିକି ପଡ଼ିଛି।
ଠିକ ଅଛି, ଯାଇକି ଦେଖି ଆସ ସେ ଦନ୍ତାବରା କେଉଁଠାରେ ମରି ପଡ଼ିଛି। ଯାଅ।
ମଣିମା, ସେ ଯୋଉ ଫାର୍ମ କରିନାହାନ୍ତି ଭାଇ, ତାଙ୍କର ଗୋଟେ କାଳିଆ କୁତିଟା ପଶିକି ରଖିଦେଲେ।
ଆରେ ଦୂତ, କଣ ହେଲା?
ମୁଁ କଳାରେ ଦେଖିକି ମାରିଦେଲି ଯେ ଦେଖିଲା ସେ କାଳିଆ କୁତିଟା ମରିଯାଇଛି, ସେଟା ବାରହା ନୁହଁ।
ଆରେ ଦୂତ, ତମେ ସେ ଦନ୍ତାବରାକୁ ମାରିବାକୁ ଯାଇ ସାମାନ୍ୟ ଗୋଟେ କୁତିଟାର ପ୍ରାଣ ନେଇଗଲ।
ଆଜ୍ଞା, କଳା ଦେଖିକି ମାରିଦେଲା ସେ ବାରହାଟି ବୋଲି ଭାବିକି ଦେଖିଲା ସେ ଗୋଟେ କାଳିଆ।
ନାଇଁ ଦୂତ, ସେ ଦନ୍ତାବରାହ ମରି ନାହିଁ କି ମୁଁ ତାକୁ ମାରି ନାହିଁ।